ଷଷ୍ଠ ଶ୍ରେଣୀ ଗଣିତ ପୁସ୍ତକର ଷଷ୍ଠ ଅଧ୍ୟାୟ ଦଶମିକ ସଂଖ୍ୟାର ଆଉ ଏକ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମିକ ସଂଖ୍ୟାରେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ ଏହି ବିଷୟରେ ଆଲୋଚନା କରିବା। କିପରି ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ତେବେ ଆସନ୍ତୁ ଆମେ ଭିଡ଼ିଓକୁ ଯିବା ଏବଂ ଦେଖିବା ଦଶମିକ ସଂଖ୍ୟାରେ ପ୍ରକାଶ। ଗୋଟିଏର ସମାନ 10 ଭାଗରୁ 1 ଭାଗ, ଏହାକୁ ଭଗ୍ନାଂଶରେ ଲେଖିଲେ 1 ବିଭକ୍ତ 10 ଲେଖିବା। ତାକୁ ଦଶମିକରେ ପ୍ରକାଶ କଲେ 0.1 ହେଇଯିବ। ସେହିପରି ଗୋଟିଏର ସମାନ 10 ଭାଗରୁ 2 ଭାଗ, ଏହାକୁ 2 ବିଭକ୍ତ 10 ଲେଖିବା। ଏହାକୁ ଦଶମିକରେ ପ୍ରକାଶ କଲେ 0.2 ଲେଖିବା। ସମାନ 10 ଭାଗରୁ 2 ଭାଗ ସମାନ ହେଲା 0.2। ଗୋଟିଏର ସମାନ 10 ଭାଗରୁ 5 ଭାଗ, ଏହାକୁ 5 ବିଭକ୍ତ 10 ଲେଖିବା। ଦଶମିକରେ ପ୍ରକାଶ କଲେ 0.5 ବୋଲି ଆମେ ଏହାକୁ ଲେଖିପାରିବା। ଗୋଟିଏର ସମାନ 100 ଭାଗରୁ 1 ଭାଗ, ଏହାକୁ ଆମେ 1 ବିଭକ୍ତ 100 ଲେଖୁଛୁ। ଦଶମିକରେ ପ୍ରକାଶ କଲେ 0.01 ହେଇଯିବ। ସେହିପରି ଆମେ ସମାନ 100 ଭାଗର, ଗୋଟିଏର ସମାନ 100 ଭାଗର 2 ଭାଗକୁ 2 ବିଭକ୍ତ 100 ବା 0.02 ଲେଖିଥାଉ। ଠିକ୍ ସେମିତି ସମାନ 100 ଭାଗରୁ 10 ଭାଗକୁ 10 ବିଭକ୍ତ 100 ବା 0.10 ଲେଖିବା। ସମାନ 100 ଭାଗରୁ 45 ଭାଗକୁ 45 ବିଭକ୍ତ 100 ବା 0.45 ହିସାବରେ ଆମେ ଲେଖିଥାଉ। ହର 100 ଥିଲେ ଦଶମିକ ପରେ ଦୁଇଟି ଅଙ୍କ ରହିଥାଏ। ଗୋଟିଏ ଅଛି ସମାନ 10 ଭାଗ ହେଲା, ଆଉ ଗୋଟିଏ ଅଛି ତାର 10 ଭାଗରୁ 7 ଭାଗକୁ ଯଦି ନେଇଯିବା ତାହେଲେ ଏଇଟା ହେଇଯିବ ମୋଟ 17 ବିଭକ୍ତ 10। ତାକୁ ଦଶମିକରେ କଲେ 1.7 ହେଇଯିବ। ତାପରେ ଯେଉଁ ଚିତ୍ର ଅଛି ଦୁଇଟା ପୁରା ଅଛି ଆଉ ଗୋଟେର 10 ଭାଗରୁ 1 ଭାଗ ଅଛି, ତାକୁ ଆମେ ଲେଖିପାରିବା 21 ବିଭକ୍ତ 10। ଦଶମିକରେ ପ୍ରକାଶ କଲେ ଏଇଟା ହେଇଯିବ 2.1। ଠିକ୍ ସେହିପରି ଗୋଟେ ପୁରା ଅଛି ଆଉ ଗୋଟେର 10 ଭାଗରୁ 7 ଭାଗ ଅଛି, ତାକୁ ଆମେ ଲେଖିପାରିବା 17 ବିଭକ୍ତ 10 ବା 1.7 ବିଭକ୍ତ 10। ୟାକୁ ଦଶମିକରେ କଲେ 1.7 ହେଇଯିବ। ଆଉ ଗୋଟେ ଚିତ୍ର ଦେଖିବା। ଏଇଥିରେ ଦୁଇଟା ପୁରା ଅଛି ଆଉ ଗୋଟେର 10 ଭାଗରୁ 1 ଭାଗ ଅଛି, ତାହେଲେ ୟାକୁ ଆମେ ଲେଖିପାରିବା 2.1 ବିଭକ୍ତ 10। ୟାକୁ ଦଶମିକରେ ପ୍ରକାଶ କଲେ 2.1 ହେଇଯିବ। 2.1 10 ସମାନ 2.1। 1 ବିଭକ୍ତ 10 ସମାନ ହେଉଛି ସମାନ 10 ଭାଗରୁ 1 ଭାଗ, ଏହାକୁ ଆମେ କହୁ ଏକ ଦଶାଂଶ ଦଶମିକ ଅନୁସାରେ। 2 ବିଭକ୍ତ 10, 10 ଭାଗରୁ 2 ଭାଗ, ଏହାକୁ ଆମେ କହିବା 2 ଦଶାଂଶ। ଠିକ୍ ସେହିପରି 5 ବିଭକ୍ତ 10କୁ ଆମେ କହିପାରିବା 10 ଭାଗରୁ 5 ଭାଗ, ତାହେଲେ ଏଇଟା ହେଲା 5 ଦଶାଂଶ। 10 ଭାଗରୁ 5 ଭାଗ, ତେଣୁ 5 ଦଶାଂଶ। 22 ବିଭକ୍ତ 10, ଏହାକୁ ଆମେ କହିପାରିବା 22 ଦଶାଂଶ ସମାନ 1 ବିଭକ୍ତ 100କୁ 100 ଭାଗରୁ 1 ଭାଗ, ଏହାକୁ ଆମେ କହିବା 1 ଶତାଂଶ। ଠିକ୍ ସେହିପରି 4 ବିଭକ୍ତ 100, ଏହାକୁ ଆମେ କହିପାରିବା 4 ଶତାଂଶ। 100 ଭାଗରୁ 4 ଭାଗ ସମାନ ହେଲା 4 ଶତାଂଶ। ସେହିପରି 10 ବିଭକ୍ତ 100 ସମାନ 100 ଭାଗରୁ 10 ଭାଗ, ତାହେଲେ ଏଇଟା ହେଇଯିବ 10 ଶତାଂଶ। 1 ବିଭକ୍ତ 1000 ମାନେ 1000 ଭାଗରୁ 1 ଭାଗ ବା ସହସ୍ର ଭାଗରୁ 1 ଭାଗ, ତାହେଲେ ଏହାକୁ କହିବା 1 ସହସ୍ରାଂଶ, ସହସ୍ର ଭାଗରୁ 1 ଭାଗ। 8 ବିଭକ୍ତ 1000 ସମାନ ହେଇଯିବ 8 ସହସ୍ରାଂଶ, 1000 ଭାଗରୁ 8 ଭାଗ। 0.1 ର ମୂଲ୍ୟ ହେଉଛି 1 ବିଭକ୍ତ 10 ବା 10 ଭାଗରୁ 1 ଭାଗ। ଏହାକୁ ଭଗ୍ନାଂଶରେ କଲେ 1 ବିଭକ୍ତ 10, ତାହେଲେ ଆମେ ଏହାକୁ କହୁଛୁ 10 ଭାଗରୁ 1 ସମାନ 1 ଦଶାଂଶ। ଠିକ୍ ସେହିପରି 0.2ର ମୂଲ୍ୟ ହେଉଛି 2 ବିଭକ୍ତ 10।
ୟାକୁ ଆମେ ଲେଖିପାରିବା 2 ଦଶାଂଶ। 10 ଭାଗରୁ 2 ଭାଗକୁ ଆମେ କହୁଛୁ 2 ଦଶାଂଶ। ଠିକ୍ ସେପରି 0.5କୁ ଆମେ କହିପାରିବା 5 ଦଶାଂଶ। 10 ଭାଗରୁ 5 ଭାଗ ସମାନ ହେଲା 5 ଦଶାଂଶ। 0.01, ଏ ଜାଗାରେ ଏହାକୁ କହିବା 1 ଶତାଂଶ। 0.04 ସମାନ ହେଲା 4 ଶତାଂଶ। 0.08 ସମାନ ହେଲା 8 ଶତାଂଶ। ସେହିପରି ଦଶମିକ ପରେ ଯଦି ତିନିଟା ଅଙ୍କ ଅଛି, ତାହେଲେ 0.001, ଏଇଟା ହେଲା 1000 ଭାଗରୁ ଏକ ଭାଗ। ତେଣୁକରି ୟାକୁ ଆମେ କହିବା 1 ସହସ୍ରାଂଶ। 1000 ଭାଗରୁ ଏକ ଭାଗ, ତେଣୁକରି ଏଇଟା ହେଲା 1 ସହସ୍ରାଂଶ। 0.008, ଏଇଟା ହେଉଛି 1000 ଭାଗରୁ 8 ଭାଗ, ତେଣୁକରି ଏହାକୁ ଆମେ କହିବା 8 ସହସ୍ରାଂଶ। ଦଶମିକ ପରେ ତିନିଟା ଅଙ୍କ ଅଛି 8ରେ। 1 ସେଣ୍ଟିମିଟର ସମାନ 10 ମିଲିମିଟର ବା ଆମେ କହିପାରିବା 10 ମିଲିମିଟର ସମାନ 1 ସେଣ୍ଟିମିଟର। ସେଇ ହିସାବରେ 1 ମିଲିମିଟର ସମାନ କେତେ ସେଣ୍ଟିମିଟର? 10 ମିଲିମିଟର ହେଲେ ଯାଇ 1 ସେଣ୍ଟିମିଟର ହେବ, କିନ୍ତୁ 1 ମିଲିମିଟର ଅଛି, ତାହେଲେ ଏଇଟା 10 ଭାଗରୁ ଏକ ଭାଗ ଅଛି। 1 ସେଣ୍ଟିମିଟରର 10 ଭାଗରୁ ଏକ ଭାଗ ସମାନ ହେଲା 1 ମିଲିମିଟର। ତାହେଲେ ୟାକୁ ଯଦି ଆମେ ଭଗ୍ନାଂଶରେ ଲେଖିଲେ 1 ଭିତରେ 10 ହେଲା, ତେବେ ଦଶମିକରେ ଲେଖିଲେ କ'ଣ ହେବ? 0.1 ସେଣ୍ଟିମିଟର। ସେହିପରି 2 ମିଲିମିଟର ସମାନ ହେଲା 2 ବିଭକ୍ତ 10 ସେଣ୍ଟିମିଟର। ଯେହେତୁ 1 ସେଣ୍ଟିମିଟର ସମାନ 10 ମିଲିମିଟର, ତେଣୁକରି ଏ ଜାଗାରେ 2 ମିଲିମିଟର ସମାନ ହେଇଯିବ 2 ବିଭକ୍ତ 10 ସେଣ୍ଟିମିଟର। ୟାକୁ ଯଦି ଆମେ ଦଶମିକରେ ଲେଖିବା, ତାହେଲେ କ'ଣ ଲେଖିବା? 0.2 ସେଣ୍ଟିମିଟର। ସେହିପରି 7 ସେମି 2 ମିଲିମିଟର ସମାନ ଡ୍ୟାସ୍ ସେମି ପଚାରିଛି। 7 ସେମିକୁ ତ 7 ସେମି ଅଛି, କିନ୍ତୁ 2 ମିଲିମିଟରକୁ ଯଦି ଆମେ ପ୍ରକାଶ କରିବା, ତାହେଲେ 2 ବିଭକ୍ତ 10 ସେମି ହେଇଯିବ। ତାହେଲେ 2 ବିଭକ୍ତ 10କୁ କଲେ ଦଶମିକରେ ଦଶମିକ 2 ହେବ। ତାକୁ ଯଦି ଆମେ ପୁରା ଦଶମିକରେ ପ୍ରକାଶ କରିବା, ତାହେଲେ 7.2 ସେଣ୍ଟିମିଟର ହେଇଯିବ। 8 ସେମି 3 ମିଲିମିଟର ସମାନ, ୟାକୁ ଯଦି ଆମେ ସେଣ୍ଟିମିଟରରେ ଏକକରେ ପୁରା ପ୍ରକାଶ କରୁଛୁ, ତାହେଲେ 8 ସେମିକୁ 8 ସେମି ଅଛି, 3 ମିଲିମିଟର ସମାନ ହେଲା 3 ବିଭକ୍ତ 10 ସେଣ୍ଟିମିଟର। ତ ଏଇଟା ହେଇଯିବ 8.3 ସେଣ୍ଟିମିଟର। 12 ସେଣ୍ଟିମିଟର 6 ମିଲିମିଟର ସମାନ ହେଇଯିବ, 12 ତ ଅଛି ପୁରା ସେଣ୍ଟିମିଟରକୁ ସେଣ୍ଟିମିଟର, 6 ମିଲିମିଟର ସମାନ ହେଲା 6 ବିଭକ୍ତ 10 ସେଣ୍ଟିମିଟର। ତାହେଲେ ୟାକୁ ଆମେ ଲେଖିପାରିବା 12.6 ସେଣ୍ଟିମିଟର, 12.6 ସେଣ୍ଟିମିଟର। 52 ମିଲିମିଟର ସମାନ ଡ୍ୟାସ୍ ସେଣ୍ଟିମିଟର। 1 ସେଣ୍ଟିମିଟର ହେବା ପାଇଁ 10 ମିଲିମିଟର ଦରକାର, ତେଣୁକରି ଏଇଟା 52 ମିଲିମିଟର ସମାନ ହେଇଯିବ 52 ବିଭକ୍ତ 10 ସେଣ୍ଟିମିଟର। ୟାକୁ ଦଶମିକ କଲେ ହେଇଯିବ 5.2 ସେଣ୍ଟିମିଟର। ଠିକ୍ ସେମିତି 98 ମିଲିମିଟର ସମାନ କେତେ ସେଣ୍ଟିମିଟର? ଏଇଟା ହେଇଯିବ 98 ବିଭକ୍ତ 10 ସେଣ୍ଟିମିଟର। ତାହେଲେ ୟାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, 9.8 ସେଣ୍ଟିମିଟର। 98 ମିଲିମିଟର ସମାନ ହେଉଛି 9.8 ସେଣ୍ଟିମିଟର। ସେହିପରି ଏଇଟା କ'ଣ ହେବ? 135 ମିଲିମିଟର ସମାନ ଡ୍ୟାସ୍ ସେଣ୍ଟିମିଟର। ତାହେଲେ 135 ବିଭକ୍ତ 10 ସମାନ ହେଇଯିବ 13.5 ସେଣ୍ଟିମିଟର। 135 ମିଲିମିଟର ସମାନ ହେଲା 13.5 ମିଲିମିଟର। 2.34ରେ ଏକକ ସ୍ଥାନରେ 2 ଅଛି, ତେଣୁକରି 2ର ମୂଲ୍ୟ 2 1 ବା 2 ଅଟେ। ସେହିପରି 234ରେ 3ର ସ୍ଥାନ ହେଉଛି 3 ଦଶାଂଶ। ଦଶାଂଶ ସ୍ଥାନରେ ଯେଉଁ 3 ଅଛି, 3ର ମୂଲ୍ୟ ହେବ 3 ଦଶାଂଶ ବା 3 ବିଭକ୍ତ 10। ସେହିପରି 234ରେ ଶତାଂଶ ସ୍ଥାନରେ 4 ଅଛି, ତେଣୁ 4ର ମୂଲ୍ୟ 4 ଶତାଂଶ ବା 4 ବିଭକ୍ତ 100 ଅଟେ। 2ର ମୂଲ୍ୟ 2 1, 3ର ମୂଲ୍ୟ 3 ଦଶାଂଶ, 4ର ମୂଲ୍ୟ 4 ଶତାଂଶ। 3.24କୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା, ତାହେଲେ 2 ଯୋଗ 3 ବିଭକ୍ତ 10 ଯୋଗ 4 ବିଭକ୍ତ 100 ଲେଖିବା। ତାହେଲେ 2.34 ସମାନ 2 ଯୋଗ 3 ବିଭକ୍ତ 10 ଯୋଗ 4 ବିଭକ୍ତ 100। ସେହିପରି 57.638 ସମାନ ହେବ 50 ଯୋଗ 7 ଯୋଗ 6 ବିଭକ୍ତ 10 ଯୋଗ 3 ବିଭକ୍ତ 100 ଯୋଗ 8 ବିଭକ୍ତ 1000 ହେଇଯିବ। ଆମେ ଦେଖିବା ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବା କିପରି। 2.35, ତାହେଲେ ଏ ଜାଗାରେ ଦଶମିକ ପୂର୍ବରୁ 2 ଅଛି, ତେଣୁକରି 2 ଏକକ ଘରେ ରହିବ, 3 ଦଶାଂଶ ଘରେ ରହିବ ଏବଂ 5 ଶତାଂଶ ଘରେ ରହିବ। 2 ଏକକ ଘରେ, ଦଶମିକ ତଳକୁ ଦଶମିକ ଦେବା, 3 ଦଶାଂଶ ଘରେ, 5 ଶତାଂଶ ଘରେ। 47.8ରେ 4 ଦଶକ ଘରେ, 7 ଏକକ ଘରେ ଏବଂ 8 ଦଶାଂଶ ଘରେ ଆମେ ଲେଖିବା। 5.148ରେ 5 ଏକକ ଘରେ ରହିବ, ଦଶମିକ ତଳକୁ ଦଶମିକ, 1 ଦଶାଂଶ ଘରେ, 4 ଶତାଂଶ ଘରେ ଏବଂ 8 ସହସ୍ରାଂଶ ଘରେ ରହିବ। 2.8ରେ 2 ଏକକ ଘରେ ରହିବ ଏବଂ 4 ଦଶାଂଶ ଘରେ ରହିବ। 352.76ରେ 3 ଶତକ ଘରେ ରହିବ, 5 ଦଶକ ଘରେ ରହିବ, 2 ଏକକ ଘରେ ରହିବ, 7 ଦଶାଂଶ ଘରେ ଏବଂ 6 ଶତାଂଶ ଘରେ ରହିବ। 0.05ରେ ଦଶମିକ ପରେ ଦୁଇଟା ଅଙ୍କ ଅଛି, ଆଗରେ ଏକ ଘରେ 0 ବସେଇବା, ତାପରେ ଦଶମିକ ଦେବା, ତାପରେ 0 ବସେଇବା, ତାପରେ ଶତାଂଶ ଘରେ 5 ଲେଖିବା। 0.001ରେ 0 ଏକକ ଘରେ ରହିବ ଏବଂ ଦଶମିକ ପରେ ଯେଉଁ 0 ଅଛି ସେଟା ଦଶାଂଶ ଘରେ, ତାପର 0 ଶତାଂଶ ଘରେ ଏବଂ 1 ସହସ୍ରାଂଶ ଘରେ ରହିବ।